ନମସ୍କାର, ଗୋବିଜ୍ଞାନ ଓଡିଶା ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମହତ୍ତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ କଥା ବିଷୟରେ ଆଲୋଚନା କରିବା। ତାହା ହେଲା, ଯେତେବେଳେ ଆମେ ଯୋଗ କରୁଛେ, ଓଁକାର ଧ୍ୱନି କରିବା କ'ଣ ପାଇଁ ଦରକାର? ଓଁକାର ଯେତେବେଳେ ଆମେ କରୁଛେ, ସେଇ ସମୟରେ ଆମ ପାଟି ଭିତରୁ ବହୁତ ଲାଳ ବାହାରିଥାଏ, ଯେଉଁଟାକି ପେଟରେ ଥିବା ଏସିଡ଼୍ ବା ଅମ୍ଳ ତାକୁ ନ୍ୟୁଟ୍ରାଲ୍ କରିଥାଏ। ଯେ ଯେତିକି ସମୟ ଓଁକାର କରିବ, ତା ପାଟିରୁ ସେତିକି ଲାଳ ବାହାରିବ। ସେ ଲାଳ ହେଲା ଆମ ଶରୀରର ଗୋଟେ ଜୀବନୀ ଶକ୍ତି, ପ୍ରତିରୋଧକ ଶକ୍ତି। ତେଣୁ ଯେତେବେଳେ ଆମେ କପାଳଘାତି କରୁଛେ କିମ୍ବା ଅନୁଲୋମ ବିଲୋମ କରୁଛେ, ଭସ୍ତ୍ରିକା କରୁଛେ, ସେ ସମୟରେ ପ୍ରଥମେ ଓଁକାର କରିବା ନିହାତି ଦରକାର। ଓଁକାର କଲେ ଆମ ପାଟିରୁ ଯେତିକି ଲାଳ ବାହାରିବ, ଆମ ଶରୀରରେ ସେତିକି ଜୀବନ ଶକ୍ତି ବଢ଼ିବ, ପ୍ରତିରୋଧକ ଶକ୍ତି ବଢ଼ିବ, ଆଉ ଏହା ଆମର ମନକୁ, ଚିତ୍ତକୁ ଶାନ୍ତ ରଖିବ। ତେଣୁ ସମସ୍ତେ ଯେତେବେଳେ ଯୋଗ କରୁଛନ୍ତି, ସେ ସମୟରେ ପ୍ରଥମେ 5ରୁ 10 ମିନିଟ୍ ଆଟଲିଷ୍ଟ ଓଁକାର କରିବା ଉଚିତ। ଓଁକାର କଲେ ଆପଣ ନିଜେ ଅନୁଭବ କରିବେ କି ଆପଣଙ୍କର ଯେଉଁ ମେରୁଦଣ୍ଡ ହାଡ଼ ଅଛି, ସେଇଠି ଭାଇବ୍ରେସନ୍ ହେବା ଆରମ୍ଭ ହେବ। ତେଣୁ ଯେତେବେଳେ ମଧ୍ୟ ଆପଣ ଯୋଗ କରିବେ, ଓଁକାର ଧ୍ୱନି କରିବା କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।